ଭିତରକନିକାର ନୈସର୍ଗିକ ଶୋଭାରାଜିକୁ ଦେଖିବା ପାଇଁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ହେଲେ ଅନେକ ସମୟରେ ପ୍ରବେଶ ଶୁଳ୍କ ଏବଂ ବୋଟିଂ ଭଡ଼ା ବାବଦକୁ ଅଧିକ ବ୍ୟୟ ହେଉଥିବାରୁ ଇଚ୍ଛା ଥିଲେ ମଧ୍ୟ ଆସିନଥାନ୍ତି। ଏସବୁ ଦୃଷ୍ଟିରେ ରଖି ଜାତୀୟ ଉଦ୍ୟାନ ଭିତରକନିକାକୁ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗର ନିଆରା ପଦକ୍ଷେପ ନେଇଛି। ଏଣିକି ତିନୋଟି ଜାତୀୟ ଛୁଟି ଦିବସରେ ଭିତରକନିକାକୁ ଛାତ୍ରଛାତ୍ରୀମାନେ ବିନା ଶୁଳ୍କରେ ପ୍ରବେଶ କରିପାରିବେ। ଏହା ସହିତ ଛାତ୍ରଛାତ୍ରୀଙ୍କୁ ମାଗଣା ବୋଟିଂ ସେବା ଯୋଗାଇ ଦେବା ପାଇଁ ସ୍ଥିର କରିଛି ବନ ବିଭାଗ।
ଭିତରକନିକାରେ ମାଗଣାରେ ବୁଲିବେ ଛାତ୍ରଛାତ୍ରୀ, ଦେବାକୁ ପଡ଼ିବନି ପ୍ରବେଶ ଶୁଳ୍କ, ବୋଟିଂ ଭଡ଼ା। ଗାନ୍ଧୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସରେ ଭିତରକନିକା ବୁଲିବାକୁ ଗଲେ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ପ୍ରବେଶ ଶୁଳ୍କ ବା ବୋଟିଂର ଭଡ଼ା। ମାଗଣାରେ ବୁଲିବେ ଛାତ୍ରଛାତ୍ରୀ। ଏଭଳି ନିଷ୍ପତ୍ତି ନେଇଛି ରାଜନଗର ବନ ବିଭାଗ। ବନ ବିଭାଗର ଏହି ପ୍ରୟାସ ଖାଲି ରାଜନଗର ନୁହେଁ, ସମଗ୍ର ଭାରତବର୍ଷର ଛାତ୍ରଛାତ୍ରୀଙ୍କୁ ଭିତରକନିକାକୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି।
ପ୍ରତିବର୍ଷ ବିଭିନ୍ନ ଆମର ସ୍ଥାନୀୟ ହେଉ କି ଆଞ୍ଚଳିକ ହେଉ କିମ୍ବା ଆମର କଟକ ଭୁବନେଶ୍ୱରରୁ ମଧ୍ୟ ସ୍କୁଲ ପିଲା ଯେଉଁମାନଙ୍କୁ ବେଶୀ ସୁଯୋଗ ପାଇପାରୁନାହାନ୍ତି ଏଇ ଯେଉଁ ଆମର ପ୍ରୋଟେକ୍ଟେଡ଼ ଏରିଆ ବୁଲିବା ପାଇଁ, ଆଉ ତାଙ୍କ ପାଇଁ ମଧ୍ୟ ମଝିରେ ମଝିରେ ଗୋଟେ ନେଚର କ୍ୟାମ୍ପେନ୍ ପ୍ରୋଗ୍ରାମ୍ କରୁ। ଗୋଟେ ଦୁଇଟାକୁ ସ୍କୁଲର ପିଲାଙ୍କୁ ଆମେ ଆଣୁ, ସେମାନେ ଆସନ୍ତି, ତାଙ୍କୁ ଆମେ ଏତେ ଦିନେ 2 ଦିନ ବୁଲେଇ ଆମର ଏଇ ଯେଉଁ ଭିତରକନିକାର ଜୈବ ବିବିଧତା ବିଷୟରେ ତାଙ୍କୁ ମଧ୍ୟ ସମ୍ୟକ ଜ୍ଞାନ ଦିଆଯାଏ। ସେମାନେ ବୁଲିକି ମଧ୍ୟ ତାଙ୍କର ଅଭିଜ୍ଞତା ଅର୍ଜନ କରିକି ଯାଆନ୍ତି।
ପ୍ରାକୃତିକ ବିଭବରେ ଭରପୁର ଭିତରକନିକା ଭିତରକୁ ପ୍ରବେଶ କରିବା ପାଇଁ ପର୍ଯ୍ୟଟକଙ୍କୁ 100ରୁ 500 ଟଙ୍କା ଓ ବୋଟିଂର ମଜା ନେବା ପାଇଁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ। ହେଲେ ଏତେ ପରିମାଣର ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀମାନେ ଭିତରକନିକା ଆସିବା ଅଧିକାଂଶ ସମୟରେ ସମ୍ଭବ ହୋଇନଥାଏ। ଫଳରେ ଭିତରକନିକାରେ ଥିବା 63 ପ୍ରକାରର ଲୁଣା ଜଙ୍ଗଲ, ବିଲୁପ୍ତ ପ୍ରାୟ ହେନ୍ତାଳ ବଣ ଓ ବିରଳ ଉଦ୍ଭିଦ ଓ ନୈସର୍ଗିକ ଶୋଭାରାଜିକୁ ଅବଲୋକନ କରିବାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହୋଇଥାନ୍ତି। ତେଣୁ ବନ ବିଭାଗର ଏହି ପଦକ୍ଷେପକୁ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
ଆମେ ବହୁତ ଖୁସି ଅଛୁ, କାରଣ ଭିତରକନିକା ଯିବା ପାଇଁ ବହୁତ ପଇସା ଲାଗୁଥିଲା। ପଇସା ନଦେଲେ ଭିତରକନିକା ବୁଲିବା ସମ୍ଭବପର ହେଉନଥିଲା। କିନ୍ତୁ କାଲି ଗାନ୍ଧୀ ଜୟନ୍ତୀରେ ସାର୍ମାନେ କହିଲେ ଯେ କାଲି ଗାନ୍ଧୀ ଜୟନ୍ତୀ ଅଛି ଏବଂ ଭିତରକନିକା ବୁଲିବା ପାଇଁ ମାଗଣାରେ ବୁଲିପାରିବା ଏବଂ ତା'ର ପରିବେଶକୁ ଉପଭୋଗ କରିପାରିବା।
ଭିତରକନିକା ଅଭୟାରଣ୍ୟ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରଖିଛନ୍ତି, ଖୋଲା ରଖିଛନ୍ତି ପିଲାମାନଙ୍କ ପାଇଁ। ତେଣୁ ଆମେ ପିଲାମାନଙ୍କୁ ନେଇକି ଯାଉଛୁ। ଆସନ୍ତାକାଲି ପ୍ରସ୍ତୁତ ହେଉଛୁ ସମସ୍ତେ ଯେ ପିଲାମାନଙ୍କୁ ନେଇକି ସେଠି ବୁଲେଇବୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ହେନ୍ତାଳ ବଣ ଆଉ ସେଠି ଯେଉଁ ଜୈବ ବିବିଧତା ଅଛି ସେ ସମ୍ପର୍କରେ ପିଲାଙ୍କୁ ଧାରଣା ଦେବୁ। ବଉଳା କୁମ୍ଭୀର ଅଛି, ପକ୍ଷିଆ ଅଭୟାରଣ୍ୟ ଅଛି, ସେ ସମ୍ପର୍କରେ ପିଲାଙ୍କୁ ଦେଖେଇବୁ। ଆଉ କାଲି ଗୋଟେ ପିଲାଙ୍କର ଆନନ୍ଦର ସମୟ, ପିଲାମାନେ ବହୁତ ଖୁସି ଅଛନ୍ତି ଯେ ସେଠି ଯାଇକି ଉପଭୋଗ କରିବେ।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ, ଏହାର ଯେଉଁ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ରହିଛି, ୟାକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି। ବିଶେଷ କରି ୟା ଭିତରେ ଥିବା କୁମ୍ଭୀର ଗୋରି ଏବଂ ମଲ୍ଲି, ଧଳା କୁମ୍ଭୀର ମଲ୍ଲି, ଆଉ ୟା ଭିତରେ ଥିବା ଯେଉଁ ସଂଗ୍ରହାଳୟ ମ୍ୟୁଜିୟମ୍ ରହିଛି, ତା ଛଡ଼ା ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଜାତିର ବୃକ୍ଷରାଜି, ପଶୁପକ୍ଷୀ, ୟାକୁ ଦେଖିବା ପାଇଁ ସାଧାରଣତଃ ଦେଶ ବିଦେଶର ପର୍ଯ୍ୟଟକମାନେ ଆସିଥାନ୍ତି। ଆଉ ବିଶେଷ କରି ଏଇ ଯେଉଁ ସ୍ପେଶାଲ ଡେ ମାନଙ୍କରେ ଶିକ୍ଷା, ବିଶେଷ କରି ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ତା ଭିତରକୁ ମାଗଣାରେ ଛାଡ଼ିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭିତରକନିକା ଜାତୀୟ ଉଦ୍ୟାନ ଖାଲି ବୈଜ୍ଞାନିକମାନଙ୍କ ପାଇଁ ନୁହେଁ, ବରଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଗବେଷଣାର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତେଣୁ ବନ ବିଭାଗର ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧିରେ ସହାୟକ ହେବ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।